ଲାଗି ରହିବା ନେଇ ଆଲର୍ଟ ଜାରି ରହିଛି। ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ୍ ଉଚ୍ଚା ରହିବା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 2 ଦିନ ଯାଏଁ ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ହ୍ୟୁମିଡିଟି ସ୍ଥିତି ପାଇଁ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଦକ୍ଷିଣ ଉପକୂଳରେ କାଳବୈଶାଖୀର ପ୍ରଭାବ ରହିବ। 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 5 ଏବଂ 6 ତାରିଖ ସାରା ରାଜ୍ୟରେ ପ୍ରବଳ ପ୍ରବଳ ବର୍ଷା ନେଇ ଆଗୁଆ ସତର୍କ କରାଯାଇଛି। ବିହାରରେ ବେଶ୍, କିନ୍ତୁ ନେଟୱାର୍କ ସାରା ଦେଶରେ। ଚୌଦ୍ୱାର ଜେଲ୍ରୁ ଫେରାର କୁଖ୍ୟାତ ବିହାରୀ କଏଦୀ ରାଜା ଗିରଫ ପରେ ସାମ୍ବାଦିକ ସମ୍ମିଳନୀ କରି ଗିରଫଦାରୀ ନେଇ ସମସ୍ତ ସୂଚନା ଦେଇଛନ୍ତି police commissioner S Debadatta Singh. CP କହିଛନ୍ତି, ଦୀର୍ଘ 6 ମାସ ପରେ କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ରାଜା। ଉତ୍ତରାଖଣ୍ଡ ଋଷିକେଶରୁ ଏକ ହୋଟେଲରୁ ରାଜାକୁ ଚତୁରତାର ସହିତ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରେସମିଟ୍ରେ କଟକ ସିପି କହିଛନ୍ତି, ଋଷିକେଶ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡ ପରେ ଓଡ଼ିଶା ଆଣିବା ପରେ ରାଜାକୁ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀ ଡକାୟତି ଏବଂ ହତ୍ୟା ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିଲା। 2025 ଅକ୍ଟୋବର 2 ତାରିଖରେ ବିଳମ୍ବିତ ରାତିରେ ଜେଲ୍ରୁ ଚମ୍ପଟ ମାରିଥିଲେ ରାଜା ସାହାଣୀ ଏବଂ ତାର ସହଯୋଗୀ ମଧୁକାନ୍ତ ରାଣା। ଫେବୃଆରୀ 14ରେ ମଧୁକାନ୍ତ ଧରାପଡ଼ିଥିଲା। ଆଉ ରାଜାକୁ ଧରିବା ପାଇଁ କମିଶନରେଟ୍ ପୋଲିସ କରିଥିଲା ସ୍ୱତନ୍ତ୍ର ଟିମ୍। ପୋଲିସ ଜାଣିବା ପାଇଁ ପାଇଥିଲା, ରାଜା ସାହାଣୀର ସାରା ଦେଶରେ ରହିଛି ନେଟୱାର୍କ। ଇଣ୍ଟରଷ୍ଟେଟ୍ ଡକାୟତି ଗ୍ୟାଙ୍ଗର ଜଣେ ବଡ଼ ହାଇପ୍ରୋଫାଇଲ୍ କ୍ରିମିନାଲ ରାଜା ସାହାଣୀକୁ ଧରିବା ପାଇଁ police north east, Bihar, Delhi, Karnataka team ଯାଇଥିଲା। ଆଉ ଶେଷରେ ଲୋକେସନ ମିଳିଥିଲା ଉତ୍ତରାଖଣ୍ଡ ଋଷିକେଶରେ। ରାଜା ନାଁରେ ଦେଶର ବିଭିନ୍ନ ସ୍ଥାନରେ 28ଟି ମାମଲା ରହିଥିବା ଜଣାପଡ଼ିଛି। ବିଶାଳ ନେଟୱାର୍କରେ ଅଲଗା ଅଲଗା ନାଁରେ ଏମାନେ ରହୁଥିଲେ। ଡକାୟତି ବେଳେ ସେମାନେ ରେକି କରୁଥିଲେ ଆଉ ତାଙ୍କ ସହିତ ଟେକ୍ନିକାଲ ଏକ୍ସପର୍ଟ ରହୁଥିଲେ। କୌଣସି ସ୍ଥାନରୁ ସୁନା ଲୁଟ୍ କରିବା ପରେ ଏହି ଗ୍ୟାଙ୍ଗ ଲୁଟ୍ ସୁନାକୁ ଅଲଗା ଅଲଗା ଦେଶରେ ବିକ୍ରି କରି ଟଙ୍କା ଆଣୁଥିଲେ। ରିମାଣ୍ଡରେ ଆଣିବା ପରେ ରାଜା ସାହାଣୀ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ସିପି। ବାଲେଶ୍ୱରରେ ସଡ଼କ ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁ। ମାରୁତି ଇକୋ ଭ୍ୟାନ୍ ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ବାଲେଶ୍ୱର ଦହପଡ଼ା ପେଟ୍ରୋଲ ପମ୍ପ ନିକଟରେ ସ୍କୁଟି ନେଇ ରାସ୍ତା ପାର କରିବା ବେଳେ ଘଟିଛି ଦୁର୍ଘଟଣା। ମୃତ ବୃଦ୍ଧ ଜଣକ ହେଉଛନ୍ତି ବୈଶିଙ୍ଗା ଥାନା କଣ୍ଟିପୁର ଅଞ୍ଚଳର 75 ବର୍ଷୀୟ ଈଶ୍ୱର ଚନ୍ଦ୍ର ପଣ୍ଡା। ରାସ୍ତା ମରାମତି ଏବଂ ବୃଦ୍ଧଙ୍କୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ ନିର୍ଧୁମ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ସହଦେବଖୁଣ୍ଟା ପୋଲିସ ପଶ୍ଚିମବଙ୍ଗ ଅଞ୍ଚଳର ଇକୋ ଭ୍ୟାନ୍ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଶେଷରେ ଖାକିକୁ ଧରିଲା ଖାକି। ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗରେ ସରକାରୀ ଟଙ୍କା ହେରଫେର ଘଟଣାରେ 2 ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ସମ୍ବଲପୁର ଅଇଁଠାପାଲି ପୋଲିସ ଏହି ଟଙ୍କା ହେରଫେର ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୁଇନ୍ଦା ଅବକାରୀ ବିଭାଗ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ ପଟ୍ଟନାୟକ ଏବଂ ଶରତ ଚନ୍ଦ୍ର ବେହେରା। ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି, ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର କାର୍ଯ୍ୟାଳୟର ଆକାଉଣ୍ଟରୁ ମୋଟ 3 କୋଟି 67 ଲକ୍ଷ ଟଙ୍କା ହେରଫେର ହୋଇଥିଲା। ଗୁଇନ୍ଦା ଅବକାରୀ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଅଚ୍ୟୁତ ଦେହୁରୀଙ୍କୁ ପେନ୍ସନ୍ ଏବଂ ଏରିୟର ବାବଦରେ 3 କୋଟି 67 ଲକ୍ଷ ଟଙ୍କା ଗିରଫ ଅଭିଯୁକ୍ତମାନେ ଚଞ୍ଚକତା କରି ଗାୟବ କରିଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀଙ୍କ ସେତିକି ପ୍ରାପ୍ୟ ନଥିବା ଘଟଣା ହିଁ ଟଙ୍କା ହେରଫେର ଘଟଣାକୁ ସାମ୍ନାକୁ ଆଣିଥିଲା। ଅଇଁଠାପାଲି ପୋଲିସ ଖୋଲତାଡ଼ କରିବା ପରେ ଅବକାରୀ ଗୁଇନ୍ଦା ବିଭାଗର 2 ଜଣ କର୍ମଚାରୀ ଏହି ଟଙ୍କା ହେରଫେର କରିଥିବା ଘଟଣା ଜଣାପଡ଼ିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ 23,46,000 ଟଙ୍କା ଜବତ ହୋଇଛି। ତା ସହିତ ଟଙ୍କା ନେଇଥିବା ଅଚ୍ୟୁତ ଦେହୁରୀଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ବେଳେ ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଏସ୍ପି। ଜୟପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ। 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ ହୋଇଛି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଏଲ୍ପିଜି ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଗ୍ୟାସ୍ ଗଚ୍ଛିତ ରଖି କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଜୟପୁର ତହସିଲଦାରଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ କରିଛି। ଗ୍ୟାସ୍ ବୁକିଂ କରିବା ପରେ ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରାଯାଉଥିଲା ବୋଲି ଅଭିଯୋଗ ହେଉଛି। ଆଗାମୀ ଦିନରେ ଏହିଭଳି ଭାବରେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର ସବ୍ୟସାଚୀ ଜେନା କହିଛନ୍ତି। ସେପଟେ ସୁନାବେଡ଼ା, ସେମଲିଗୁଡ଼ାର ଏକାଧିକ ସ୍ଥାନରେ ଚଢ଼ାଉ। 31ଟି ସିଲିଣ୍ଡର ଜବତ ହୋଇଛି। ସୁନାବେଡ଼ା ଏଇଏଫ୍ ମାର୍କେଟ ହାଉସିଂ ବୋର୍ଡ ଯିବା ରାସ୍ତା କଡ଼ରେ ଥିବା ଗୋଟିଏ ଏଚ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଘର ସହିତ ଗଞ୍ଜାମ କଲୋନୀ ରାସ୍ତା କଡ଼ର ଏକ ଘରେ ମଧ୍ୟ ଚଢ଼ାଉ କରିଥିଲା ବିଭାଗ। ବିଭାଗ ପକ୍ଷରୁ ଦିଆଯାଇଥିବା ଚଢ଼ାଉ ସମୟରେ ମୋଟ 31ଟି ସିଲିଣ୍ଡର ଜବତ ହୋଇଛି, ଯେଉଁଥିରେ 19ଟି ଖାଲି ସହିତ 4ଟି ଭର୍ତ୍ତି ଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 8ଟି ବ୍ୟବସାୟିକ ସିଲିଣ୍ଡର ରହିଛି। ଟେଟ୍ରାପ୍ୟାକ୍ରେ ମିଳିବ 180 ଲିଟର 80 ମିଲିମିଟରର ମଦ। ଏଣିକି କାଚ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ଟେଟ୍ରାପ୍ୟାକ୍ ବ୍ୟବହାର ନେଇ ଆସିଛି ଗାଇଡଲାଇନ୍। ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଟେଟ୍ରା ପ୍ୟାକ୍ରେ ରହିବ 6 ସ୍ତରୀୟ ସୁରକ୍ଷା ଲେୟାର। କେବଳ 180 ml ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ସାର୍ଟିଫିକେଟ୍ ଥିବା ଦରକାର। ପରିବେଶ ପ୍ରଦୂଷଣ ରୋକିବା ପାଇଁ ଟେଟ୍ରା ପ୍ୟାକ୍ରେ ମଦ ବିକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ, କିନ୍ତୁ ଅନ୍ୟ ଅଞ୍ଚଳ ବେଳାଭୂମିରେ ମିଳିବ ଅନୁମତି। ମଦ ନୀତିରେ ସରକାର କହିଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା OTDC ଏବଂ ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ବା ITDCକୁ ଲାଇସେନ୍ସ ଫିର ଅଧା ଦାମରେ ମଦ ଦୋକାନ ଦିଆଯିବ। OTDCକୁ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକିବା ପାଇଁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯିବ। ଏହାଛଡ଼ା ପର୍ଯ୍ୟଟନକୁ ପ୍ରୋତ୍ସାହିତ ବେଳାଭୂମିରେ ମଦ କୁଡ଼ିଆ ପାଇଁ ଅନୁମତି ମିଳିବ। OTDC ସିଧାସଳଖ ମଦ କୁଡ଼ିଆ ଖୋଲି ମଦ ବିକ୍ରି କରିପାରିବ, ନଚେତ୍ ଆଉ କାହାରିକୁ ଏହି ମଦ କୁଡ଼ିଆ ଖୋଲି ଚଳାଇବାର ଦାୟିତ୍ୱ ମଧ୍ୟ ଦେଇପାରିବ। ବାର୍ଷିକ ଲାଇସେନ୍ସ ଫିଜ୍ 75,000 ଟଙ୍କା ମାତ୍ର ରହିବ। ମଦ କୁଡ଼ିଆ ଲାଇସେନ୍ସକୁ ସ୍ୱତନ୍ତ୍ର ଭାବରେ ଅନ୍ ରେଷ୍ଟୁରାଣ୍ଟ ବର୍ଗରେ ନିଆଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଯଥା ବିଜୁଳି ସଂଯୋଗ, ପାଣି ସଂଯୋଗ, ବର୍ଜ୍ୟ ପରିଚାଳନା OTDC କରିବ। ଯୁଦ୍ଧ ମଇଦାନରେ ଆମେରିକାକୁ ବଡ଼ ଝଟକା। ଇରାନ ଆକାଶରେ ଖସିଲା ଦ୍ୱିତୀୟ F-35 fighter jet. ଆମେରିକାର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଟାର୍ଗେଟ କଲା IRGC। Iran missile ମାଡ଼ରେ ଧ୍ୱଂସ ହେଲା F-35 jet. ମଧ୍ୟ ଇରାନ ଆକାଶରେ ଆମେରିକାର ଦ୍ୱିତୀୟ F-35 fighter ଜେଟ୍କୁ ଖସାଇ ଦେଇଥିବା ଦାବି କଲା ଇରାନ। ଗୁରୁତର ଆହତ ଯୋଗୁଁ ଆମେରିକୀୟ ପାଇଲଟ ବଞ୍ଚିବା ଅସମ୍ଭବ ବୋଲି କହିଲା ଇରାନ। ଆକାଶମାର୍ଗରେ ମିଜାଇଲ ମାଡ଼ କରି ଜେଟ୍କୁ ଧ୍ୱଂସ କରାଯାଇଥିବାର ଭିଡିଓ ଜାରି କଲା ଇରାନ ସେନା। ଦ୍ୱିତୀୟ ଜେଟ୍ ଖସିବା ନେଇ ଆମେରିକା ସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକାର ଗର୍ବ କୁହାଯାଉଥିବା ଏହି ଷ୍ଟିଲ୍ ଜେଟ୍ ଧ୍ୱଂସ ହେବା ଦ୍ୱାରା ଯୁଦ୍ଧ ମଇଦାନରେ ଇରାନର ପତିଆରା ବଢ଼ିଥିବା ଚର୍ଚ୍ଚା ହେଉଛି। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କ ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର army chief of staff Randy George. କେବଳ ସେତିକି ନୁହେଁ, ଆଗୁଆ ଅବସର ନେବା ପାଇଁ ମଧ୍ୟ କୁହାଯାଇଛି। ଜର୍ଜକୁ ଇସ୍ତଫା ଦେବା ପାଇଁ କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପେଟେ ହେଗେସ୍ଥ। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟ୍ରେ ରହିବା ପରେ ଆର୍ମି ଚିଫ୍କୁ ହଟାଇବା ପାଇଁ ଟ୍ରମ୍ପ ଯୋଜନା କରିଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବରେ ନିଯୁକ୍ତି ପାଇଥିଲେ। ଆଉ 2027ରେ ତାଙ୍କର କାର୍ଯ୍ୟକାଳ ସରିବାର ଥିଲା। ଜର୍ଜଙ୍କ ପରେ ଖ୍ରୀଷ୍ଟୋଫର ଲାନେଭେ କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବରେ ଦାୟିତ୍ୱ ନେବେ। ସେହିଭଳି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଜନା କରୁଛନ୍ତି। ସେମାନେ ହେଲେ FBI ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟ। କାଶ ପଟେଲ FBI ମୁଖ୍ୟ ଅଛନ୍ତି, ସେ ଭାରତୀୟ ବଂଶୋଦ୍ଭବ। ସେହିଭଳି ଗୁଇନ୍ଦା ମୁଖ୍ୟ ତୁଳସୀ ଗାବାର୍ଡ ମଧ୍ୟ ନିଜ ପଦରୁ ଖୁବ୍ ଶୀଘ୍ର ବିଦା ହେବେ ବୋଲି କୁହାଯାଉଛି। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହେଲା ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇ ଦେଇଛି ଆମେରିକା। ତେହେରାନକୁ କାରାଜ ସହିତ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ଆମେରିକା ସହିତ ଯୁଦ୍ଧ ପାଇଁ 70 ଲକ୍ଷ ଇରାନ ନାଗରିକ ପ୍ରସ୍ତୁତ। ଅସ୍ତ୍ର ଧରି ଇରାନର ନାଗରିକ ପ୍ରସ୍ତୁତ ହୋଇ ରହିଥିବା କହିଛନ୍ତି ଇରାନ ବାଚସ୍ପତି MB ଗଲିଫାଫ। ଇରାନ ବାଚସ୍ପତି କହିଛନ୍ତି, ସମସ୍ତେ ବନ୍ଧୁକରେ ଗୁଳି ଲୋଡ୍ କରି ପ୍ରସ୍ତୁତ ହୋଇ ରହିଛନ୍ତି। ଆମେରିକା ଗ୍ରାଉଣ୍ଡ ୱାର କରିବା ନେଇ କହିବା ପରେ ଏମିତି କହିଛନ୍ତି ଇରାନ ବାଚସ୍ପତି। ଆମେରିକା ବିରୋଧରେ ଅସ୍ତ୍ର ଉଠାଇବା ପାଇଁ 7 ମିଲିୟନ ଇରାନ ନାଗରିକ ପ୍ରସ୍ତୁତ ରହିଛନ୍ତି। ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛୁ। ଆମେରିକା ଗ୍ରାଣ୍ଡ ଅପରେସନ କଲେ ଏହାର ପରିଣାମ ବଡ଼ ଭୟଙ୍କର ହେବ ବୋଲି ଦେଇଛନ୍ତି ଧମକ। ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆଟାକ୍। ଇସ୍ଫାହାନ ଉପରେ ମିଜାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ଫାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛି। ଆକାଶ ମାର୍ଗରୁ ଘନ ଘନ ମିଜାଇଲ ମାଡ଼ କରାଯାଇଛି। ମିଜାଇଲ ମାଡ଼ରେ ଛାରଖାର ହୋଇଯାଇଛି ସାରା ଅଞ୍ଚଳ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବା ପାଇଁ ଇରାନକୁ ଦିଆଯାଇଛି ଚେତାବନୀ। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଦରକାର। ବୁଝାମଣା ଡେରି ହୋଇଗଲେ ଇରାନ ବହୁତ କିଛି ହରାଇବ। ଏବେ ଆହୁରି ଅନେକ କିଛି ବାକି ରହିଛି, କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ଏକ ବଡ଼ ବ୍ରିଜ୍ ମାଟିରେ ମିଶିଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ସେୟାର କରିଛନ୍ତି ଟ୍ରମ୍ପ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି। ଜେରୁଜେଲମ ସହର ଉପରେ ତେହେରାନର ମିଜାଇଲ ମାଡ଼। ଜେରୁଜେଲମର ଚାରିଟି ଠିକଣାରେ ବୋମା ମାଡ଼ କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡ। ଇରାନର ମିଜାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। ଜେରୁଜେଲମରେ ବାଜି ଉଠିଥିଲା ଯୁଦ୍ଧର ସାଇରନ୍ ଏବଂ ବଙ୍କରକୁ ପଳାଇଥିଲେ ଲୋକେ।
ପଶ୍ଚିମବଙ୍ଗ ଭୋଟ ବଜାରରେ ମାଛକୁ ନେଇ ରାଜନୀତି। ଟିଏମସି ବିଜେପି ଲଢ଼େଇରେ ଖାଦ୍ୟ ସଂସ୍କୃତିକୁ ନେଇ ମଧ୍ୟ ରାଜନୀତି। ମମତା କହିଛନ୍ତି, ବିଜେପି ଆସିଲେ ମାଛ, ମାଂସ ଏବଂ ଅଣ୍ଡା ଖାଇବା ବନ୍ଦ କରିଦେବ। ମାଛକୁ ବଙ୍ଗାଳୀ ପରିଚୟ ସହିତ ଯୋଡ଼ି ବିଜେପିକୁ ବାହାରିଆ ଦଳ ବୋଲି କହିଛନ୍ତି ଦିଦି। ବଙ୍ଗାଳୀଙ୍କ ଥାଳିରୁ ମାଛ ଛଡ଼ାଇବା ପାଇଁ ଚକ୍ରାନ୍ତ କରୁଛି କେନ୍ଦ୍ର। ବିଜେପି କହିଛି, ମାଛ ବ୍ୟାନ୍ କରିବା ନେଇ କୌଣସି ଯୋଜନା ନାହିଁ। ହାତରେ ମାଛ ଧରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। ଅସଲ ମୁଦ୍ଦାରୁ ଧ୍ୟାନ ହଟାଇବା ପାଇଁ ମାଛକୁ ଅସ୍ତ୍ର କରୁଛନ୍ତି ମୁଖ୍ୟମନ୍ତ୍ରୀ। ପାନବେଶ୍ୱରରେ ମାଛ ଶୋଭାଯାତ୍ରା କରିଛନ୍ତି ବିଜେପି ନେତା। ଟିଏମସିର ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଚେଷ୍ଟା କରିଛନ୍ତି। ବଙ୍ଗଳାର ପ୍ରତିଟି ରୋଷେଇ ଘରେ ଏବେ ବିଜେପି ଟିଏମସିର ମାଛ ରାଜନୀତି ଚର୍ଚ୍ଚା ହେଉଛି। ଯୁଦ୍ଧ ସଙ୍କଟ ଭିତରେ ପୁଣି ଗ୍ୟାସ୍ କଳାବଜାରୀ। ଚଢ଼ାଉ ବେଳେ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ମାଲକାନଗିରି ସଦର ମହକୁମାରେ ଯୋଗାଣ ବିଭାଗ ପକ୍ଷରୁ ହୋଇଛି ରେଡ୍। ବିଭିନ୍ନ ହୋଟେଲ ଏବଂ ଫାଷ୍ଟଫୁଡ୍ ଦୋକାନରେ କରାଯାଇଥିଲା ଚଢ଼ାଉ। ରନ୍ଧନ ଗ୍ୟାସ୍ର କଳାବଜାରୀ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ସାଧାରଣ ଲୋକେ ରନ୍ଧନ ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିବା ବେଳେ ଦୋକାନୀ ଗ୍ୟାସ୍ ସିଲିଣ୍ଡର ଠୁଳ କରି ବ୍ୟବସାୟ କରୁଛନ୍ତି। ଆଗାମୀ ଦିନରେ ଆହୁରି ଚଢ଼ାଉକୁ ଜୋରଦାର କରାଯିବା ସହିତ କଳାବଜାରୀ କରୁଥିବା ଲୋକଙ୍କୁ ଧରାଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ନିଖୋଜ 7 ବର୍ଷର ନାବାଳିକା ଝିଅର ମୃତଦେହ ଉଦ୍ଧାର। ମାମୁଁ ଘରୁ ଗତକାଲିଠୁ ନିଖୋଜ ଥିଲା ନାବାଳିକା। ନିଖୋଜ ଥିଲେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଜି ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ଝିଅକୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ବ୍ରାହ୍ମଣୀର ଶାଖା କେନାଲରେ ଝିଅର ମୃତଦେହ ଭାସୁଥିବା ଦେଖିବା ପାଇଁ ମିଳିଥିଲା। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିଛି। ନୟାଗଡ଼ ନୂଆଗାଁ ଥାନା କୋରଡ଼ା ଗାଁରେ ଭୟଙ୍କର ବିସ୍ଫୋରଣ। ବାଣ ଭିଡୁଥିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଛି। 6 ଗୁରୁତର ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବତଟ ରେଳପଥରୁ ବାଦ୍ ପଡ଼ିଲା ପଲାସା ଇଚ୍ଛାପୁରମ ସେକ୍ସନ। ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବଡିଭିଜନକୁ ହସ୍ତାନ୍ତର କରାଯିବ। ଏବେ ଏହା ଖୋର୍ଦ୍ଧା ଡିଭିଜନ ଅଧୀନରେ ରହିଛି। ରେଳବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖାଯାଇଛି। ଦକ୍ଷିଣ ତଟ ରେଳପଥର ସୀମା ପରିବର୍ତ୍ତନ କଲା ରେଳବୋର୍ଡ। ଦୀର୍ଘଦିନ ହେବ ସର୍ବାଧିକ ରାଜସ୍ୱ ପ୍ରଦାନ କରୁଥିବା ପୂର୍ବତଟ ରେଳପଥର ଗୋଟିଏ ପରେ ଗୋଟିଏ ଅଙ୍ଗ କାଟି ଚାଲିଛି ରେଳବୋର୍ଡ। ପୂର୍ବରୁ ପୂର୍ବତଟ ରେଳପଥରୁ ୱାଲ୍ଟିୟର ଡିଭିଜନ ବାଦ୍ ପଡ଼ିଥିବା ବେଳେ ଏବେ ପୁଣି ପଲାସା ଇଚ୍ଛାପୁରମ ସେକ୍ସନ ବାଦ୍ ପଡ଼ିବ ବୋଲି ରେଳବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ଏବେ ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନ ଅଧୀନରେ ଅଛି, ଯାହାକୁ ଆଗାମୀ ଦିନରେ ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବଡିଭିଜନକୁ ହସ୍ତାନ୍ତର କରାଯିବ। ପୂର୍ବରୁ ଦକ୍ଷିଣ ତଟ ରେଳପଥର ସୀମାରେଖା ସ୍ଥିର ହୋଇଥିଲା, ମାତ୍ର ପୁଣି ଏଥିରେ ପରିବର୍ତ୍ତନ କରିଛି ରେଳବୋର୍ଡ। ଅଧିକରୁ ଅଧିକ ରେଳ ଅଞ୍ଚଳ ପୂର୍ବତଟ ରେଳପଥରୁ ଦକ୍ଷିଣ ପଟ ରେଳପଥକୁ ନେଇଯିବା ପାଇଁ ଚାଲିଛି ପ୍ରକ୍ରିୟା। କିଛିଦିନ ପୂର୍ବରୁ ପୂର୍ବତଟ ରେଳପଥ ଡିଭିଜନ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନକୁ ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ଦିଆଗଲା। ଓଡ଼ିଶା ପଟେ ଥିବା ରେଳ ଲାଇନକୁ ରାୟଗଡ଼ା ଡିଭିଜନ ଅଧୀନରେ ଏବଂ ଆନ୍ଧ୍ର ପଟେ ଥିବା ରେଳ ଲାଇନକୁ ବିଶାଖାପାଟଣା ଡିଭିଜନ ଅଧୀନରେ ରଖାଗଲା। ପୁଣି ଏବେ ଖୋର୍ଦ୍ଧା ରୋଡ ଡିଭିଜନରୁ ଦକ୍ଷିଣ ତଟ ରେଳପଥର ବିଶାଖାପାଟଣାକୁ ଯିବ। ରାଜଧାନୀରେ ନକଲି ସିଆଇଡି। ସିଆଇଡି ସଂସ୍ଥା ଖୋଲି ଦେଖାଉଥିଲେ ଦାଦାଗିରି। ଦାଦାବଟି ନଦେଲେ ଧାରଣା ଏବଂ ଆନ୍ଦୋଳନର ଭୟ ଦେଖାଉଥିଲେ। ସଂସ୍ଥାର 8 ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 4 ଜଣ ପୁରୁଷ, 4 ଜଣ ମହିଳା ଅଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଘରୋଇ କଲେଜକୁ ଦାଦାବଟି ମାଗିବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସ।